ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପ ଓ ସରକାରୀ ନିୟମ ଉଲ୍ଲଂଘନ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଓ ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ପକ୍ଷରୁ ସାରା ରାଜ୍ୟରେ ପ୍ରତି ବ୍ଲକରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ମାନଙ୍କରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ପରିକ୍ରମା ରଥ ବୁଲିବାର ବ୍ୟବସ୍ଥା ହୋଇଛି। ଏହି ରଥ ବୁଲିବାର ପ୍ରତ୍ୟେକ ପଞ୍ଚାୟତ ଜନପ୍ରତିନିଧି ତଥା ସରପଞ୍ଚ ମାନଙ୍କ ପ୍ରତି ଘରୁ ମୁଠାଏ ଅରୁଆ ଚାଉଳ, ଗୁଆ ସଂଗ୍ରହ କରିବେ। ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ 16ଟି ଯାକ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଇଥିବା ନେଇ ସରପଞ୍ଚ ସଂଘର ସଭାପତି ଦୋଳଗୋବିନ୍ଦ ରାଉଳ, ସମ୍ପାଦକ ନିହାର ରଞ୍ଜନ ବସ୍ତିଆ, ହେମାମାଳିନୀ ମହାନ୍ତି, ପ୍ରାଚୀ ସାଗରିକା ଜେନା, ଲକ୍ଷ୍ମଣ ସ୍ୱାଇଁଙ୍କ ସମେତ ଅନ୍ୟ ସରପଞ୍ଚମାନେ ନାଉଗାଁ ସ୍ଥିତ କାଦମ୍ବିନୀ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାକୁ ପ୍ରତିବାଦ କରିଛନ୍ତି।
ନାଇଁ, ଆଜି ଆମେ କଲେକ୍ଟର ମ୍ୟାମକୁ ଭେଟିବୁ, ତାପରେ ସମସ୍ତଙ୍କୁ 5T ଅଧ୍ୟକ୍ଷଙ୍କୁ ଭେଟିବୁ, ତାପରେ ଚିଫ୍ ମିନିଷ୍ଟରକୁ ବି ଟ୍ୱିଟ୍ କରିବୁ, ସମସ୍ତଙ୍କୁ ଜଣେଇବୁ ୟା ଉପରେ ଯେ ଆମକୁ ଉପେକ୍ଷା କରାଯାଇଛି। ଜନ ପଞ୍ଚାୟତ ପ୍ରତିନିଧି ହିସାବରେ ଆମେ ପାର୍ଟିସିପେଟ୍ କରିବା କଥା, କିନ୍ତୁ ଆମକୁ ସେମାନେ ଆଉଟ୍ କରିଛନ୍ତି ଏବେ।
ଆପଣ ସେମାନଙ୍କ ମତାମତ ନେଇ ଫୋନ୍ କରିକି ଆପଣ ନମ୍ବର ଦେଇଦେବେ, ପଚାର କଲେ ସେ ବି ଆପଣଙ୍କୁ ଜଣେଇଦେବେ। କିନ୍ତୁ ଓପନକୁ କିଛି ଲୋକ ଇଏ କରୁନାହାନ୍ତି, କିନ୍ତୁ ସମସ୍ତେ ଆମ ସହିତ ଅଛନ୍ତି। ସଂଘର ସଭାପତି କଣ ଯେତେବେଳେ ଏଠି ଆସିକି ପହଞ୍ଚନ୍ତି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ, କାରଣ ଯେହେତୁ ରଥ ବୁଲୁଛି ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆମକୁ କୌଣସି କାର୍ଯ୍ୟରେ ଅବଗତି କରାଉନାହାନ୍ତି, କୌଣସି କାର୍ଯ୍ୟରେ ଆମକୁ ସାମିଲ କରୁନାହାନ୍ତି। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏ କାର୍ଯ୍ୟକୁ।
ସରପଞ୍ଚ ସଂଘର ସଭାପତି କହିଛନ୍ତି, ଆଗକୁ ବିଡିଓ ଯଦି ଏଭଳି ମନମାନି କାର୍ଯ୍ୟ କରିବେ, ଗଣ ଆନ୍ଦୋଳନର ଶିକାର ହେବେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।